ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 7 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ସୁରିନାମର ସର୍ବୋଚ୍ଚ ନାଗରିକ ସମ୍ମାନ। ଭାରତର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରିନାମ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖେଙ୍କ ତରଫରୁ ଭାରତର ରାଷ୍ଟ୍ରପତିଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଗୃହ ମନ୍ତ୍ରାଳୟ ତରଫରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 2, ମୃତଦେହ ଚିହ୍ନଟ ପାଇଁ ଏମ୍ସରେ ଆରମ୍ଭ ହେଲା ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା। ଦୁର୍ଘଟଣା ପରେ ଏବେ ସରକାରଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି କିଛି ମୃତଦେହଙ୍କ ଚିହ୍ନଟ ପ୍ରକ୍ରିୟା। ପରିସ୍ଥିତି ଏମିତି ହୋଇଛି, ଗୋଟିଏ ମୃତଦେହକୁ ନେବା ପାଇଁ ଦୁଇ ଦୁଇ ଜଣ ଦାବିଦାର ହସ୍ପିଟାଲ ଆସୁଛନ୍ତି। ତେଣୁ ପ୍ରକୃତ ପରିଚୟ ମିଳିପାରୁନଥିବା ମୃତଦେହର ଡିଏନ୍ଏ ଟେଷ୍ଟିଂ କରାଯାଉଛି। ସହାୟତା ରାଶି ପାଇଁ ଡିଏନ୍ଏ ଟେଷ୍ଟିଂ ନକଲେ ମୃତକଙ୍କ ପରିବାରକୁ ମିଳୁନି ମୃତଦେହ। ତେଣୁ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଏମ୍ସରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନମ୍ବର 3, ଅସୁସ୍ଥ ମହାପ୍ରଭୁ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି ଦୈତାପତି। ଦ୍ୱିତୀୟ ଦିନରେ କରାଯାଇଛି ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି। ଦୈତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି କରାଯାଇଛି। ଅନବସର ଘରେ ଅସୁସ୍ଥ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଦୈତାପତି। ବୈଦ୍ୟରାଜଙ୍କ ପରାମର୍ଶ ଅନୁସାରେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନାରୁ ନେଇ ବିଭିନ୍ନ ଫଳମୂଳ ଆଦି ଭୋଗ କରାଯାଉଛି। ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହିତ ଭଜନ କୀର୍ତ୍ତନ ବାରଣ କରାଯାଇଛି। ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ମହାପ୍ରଭୁ ଅସୁସ୍ଥ ଥିବାବେଳେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ନମ୍ବର 4, ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ନେଇ ତେଜୁଛି ରାଜନୀତି। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସି ମମତା ମାଗିଲେ ହିସାବ। ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟାକୁ ନେଇ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଗସ୍ତରେ ଆସି କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିବା ପରେ ପ୍ରଶ୍ନ ଉଠାଇଛନ୍ତି ମମତା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପଶ୍ଚିମବଙ୍ଗର 31 ଜଣ ଏବେ ବି ନିଖୋଜ ଅଛନ୍ତି। 103 ମୃତଦେହ ଚିହ୍ନଟ ହୋଇଛି। 97 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନେକ ଜୀବନ ଯାଇଛି। ଘଟଣାକୁ ନେଇ ରାଜନୀତି କରାନଯାଉ, କିନ୍ତୁ ସତଟା ସାମ୍ନାକୁ ଆସୁ। ମମତାଙ୍କ ଅଭିଯୋଗକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ନମ୍ବର 5, ବାହାନଗା ବଜାର ରେଳ ଦୁର୍ଘଟଣା ମାମଲା ରୁଜୁ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଦୁର୍ଘଟଣାକୁ ନେଇ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏକ ମାମଲା ରୁଜୁ କରିଛି। ରେଳ ମନ୍ତ୍ରାଳୟର ଅନୁରୋଧ କ୍ରମେ ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶ ଏବଂ ଓଡ଼ିଶା ସରକାରଙ୍କର ସହମତି ଆଧାରରେ ସିବିଆଇ ଏହି ମାମଲା ରୁଜୁ କରିଛି। ଏବେ ସିବିଆଇ ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇଛି। ସିବିଆଇର ଏକ ତଦନ୍ତକାରୀ ଦଳ ବାଲେଶ୍ୱରଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଦୁର୍ଘଟଣାକୁ ନେଇ ବାଲେଶ୍ୱରର ଜିଆର୍ପି ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ ନେଇ ନିଜ ପକ୍ଷରୁ ମାମଲା ରୁଜୁ କରିଥିଲା ଜିଆର୍ପି। କାହିଁକି ଏ ଦୁର୍ଘଟଣା ଘଟିଥିଲା ଏବଂ ଏଥିପାଇଁ ଦାୟୀ କିଏ, ଏସବୁର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ନମ୍ବର 6, ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 7ଟି ଜିଲ୍ଲାର ମୃତକଙ୍କ ନିକଟତମ ଆତ୍ମୀୟକୁ ସହାୟତା ପ୍ରଦାନ ପାଇଁ ଅର୍ଥରାଶି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ମୃତକଙ୍କ ମଧ୍ୟରେ ଭଦ୍ରକର 8 ଜଣ, ଯାଜପୁରରେ 2 ଜଣ, ବାଲେଶ୍ୱରରେ 14 ଜଣ, ମୟୂରଭଞ୍ଜରେ 9 ଜଣ, ଖୋର୍ଦ୍ଧାର 2 ଜଣ, କଟକର 3 ଜଣ ଓ କେନ୍ଦୁଝରରେ ଜଣେ ବ୍ୟକ୍ତି ଅଛନ୍ତି। ମୃତକଙ୍କମାନଙ୍କର ନିକଟତମ ଆତ୍ମୀୟକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ନମ୍ବର 7, ଆକ୍ଟିଭ ମୋଡ଼କୁ ଆସିଲା ରେଳ ବିଭାଗ। ସାରା ଦେଶରେ ସିଗ୍ନାଲ ସିଷ୍ଟମର ଅଡିଟ୍ ହେବ। ଗତ 2 ତାରିଖ ସନ୍ଧ୍ୟାରେ ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ଘଟିବା ସହିତ ହଜାରେରୁ ଅଧିକ ଆହତ ହୋଇଥିବା ସରକାରୀ ଭାବେ ରିପୋର୍ଟ ଦିଆଯାଇଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୋଲି ବେସରକାରୀ ଭାବେ କୁହାଯାଉଛି। ଏହି ଦୁର୍ଘଟଣାକୁ ନେଇ ସାରା ବିଶ୍ୱରେ ହଲଚଲ ମଚିଯାଇଥିବା ବେଳେ ଇଣ୍ଟରଲକିଂ କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର ତଦନ୍ତ ସିବିଆଇକୁ ଦିଆଯାଇଛି। ସୁରକ୍ଷା କବଚ ଲାଗିଥିଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା ବୋଲି ଅନେକ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ବାହାନଗା ଦୁର୍ଘଟଣା ପରେ ରେଳ ବିଭାଗ ଆକ୍ଟିଭ ମୋଡ଼କୁ ଆସିଯାଇଛି। ସାରା ଦେଶରେ ସିଗ୍ନାଲ ସିଷ୍ଟମର ଅଡିଟ୍ କରିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ନମ୍ବର 8, ବିପଦ ବେଳେ ଧୈର୍ଯ୍ୟର ସହ ସଂଗ୍ରାମ କଲେ ବିଜୟ ସୁନିଶ୍ଚିତ। ଦୁନିଆକୁ ନୂଆ ଶିକ୍ଷା ଦେଲା ଓଡ଼ିଶା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଜୀବନ ଆଉ ଫେରିବା ସମ୍ଭବ ନୁହେଁ। ମାତ୍ର ଯେଉଁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେମାନଙ୍କ ଜୀବନ ବଞ୍ଚାଇବାକୁ ଏକ ହୋଇଥିଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିବା ସହିତ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇଥିଲେ। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଜନତା ଶହ ଶହ ଲୋକଙ୍କୁ ଉଦ୍ଧାର କରିଥିଲେ। ଏପରିକି ରାତି 11ଟାରେ ଲୋକମାନେ ପୀଡ଼ିତଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ପାଇଁ ହସ୍ପିଟାଲରେ ଭିଡ଼ ଜମାଇଥିଲେ। ଓଡ଼ିଶାର ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ ଓ ମେଡ଼ିକାଲ ଟିମ୍ ଏକ ହୋଇ ଯେଉଁ ସଂଗ୍ରାମ କରିଥିଲେ, ସେଥିପାଇଁ ଆଜି ଓଡ଼ିଶାକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ନମ୍ବର 9, ଆସନ୍ତା ଶିକ୍ଷାବର୍ଷରୁ ଉଠିଯିବ ଦଶମ ବୋର୍ଡ଼ ପରୀକ୍ଷା, ଲାଗୁ ହେବ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ। ସୂଚନା ମୁତାବକ, ଆସନ୍ତା ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ହଟିଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମୀ ଏନେଇ 2020 ଅନୁସାରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷ 2024ରୁ ଏହି ନୂଆ ନିୟମ ଲାଗୁ ହେବ। ଏଥିସହିତ ରାଜ୍ୟ ସରକାର ଏକ ଶିକ୍ଷକ ବୋର୍ଡ଼ ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିଦ୍ୟୁତ ଆଘାତରେ ବି ଯାଇଛି 40 ଲୋକଙ୍କ ଜୀବନ, ଶରୀରରେ ନାହିଁ କୌଣସି କ୍ଷତ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଭୟଙ୍କର ରୂପ ସାରା ଦେଶରେ ସମସ୍ତଙ୍କ ଛାତି ଦୋହଲାଇ ଦେଇଛି। ଶହ ଶହ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏବେ ବି ହଜାରେରୁ ଅଧିକ ଲୋକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଏହି ଦୁର୍ଘଟଣାସ୍ଥଳ ବର୍ତ୍ତମାନ ମରାମତି ହେବା ପରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। କିନ୍ତୁ ଏହି ଦୁର୍ଘଟଣା ଏବଂ ଏଥିରେ ହୋଇଥିବା ମୃତ୍ୟୁକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। କରମଣ୍ଡଳ ଏକ୍ସପ୍ରେସର ପ୍ରାୟ 40 ଯାତ୍ରୀଙ୍କ ମୃତ୍ୟୁ ଦୁର୍ଘଟଣା ଯୋଗୁଁ ହୋଇନଥିବା ଜାଣିବାକୁ ମିଳିଛି। କାରଣ ସେମାନଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ପାଇନାହାନ୍ତି ଡାକ୍ତର ଟିମ୍। ତେବେ ବିଦ୍ୟୁତ ସଂସ୍ପର୍ଶରେ ଏହି ଯାତ୍ରୀମାନଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏନେଇ ଉଦ୍ଧାର କାର୍ଯ୍ୟ ଦଳର ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 11, ରେଳ ଦୁର୍ଘଟଣାକୁ ନେଇ ବୟାନବାଜି। ବିଜୟ ମହାପାତ୍ର କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇନି ସଠିକ୍ ତଥ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଗୋଟିଏ ପରେ ଗୋଟିଏ ଛାତିଥରା କାହାଣୀ ସାମ୍ନାକୁ ଆସୁଛି। ମୃତକଙ୍କ ଚିହ୍ନଟ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଅନେକ ନିଖୋଜଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। ଏଭଳି ସମୟରେ ରାଜନୈତିକ ବୟାନବାଜି ବି ଜାରି ରହିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏନେଇ ମୁହଁ ଖୋଲିଛନ୍ତି। ବିଜୟ କହିଛନ୍ତି, ମୃତ୍ୟୁ ଯେତିକି କୁହାଯାଉଛି, ସ୍ଥାନୀୟ ଲୋକେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଉଦ୍ଧାର କାମ ସରିନଥିବା ବେଳେ ରେଳମନ୍ତ୍ରୀ ଉଦ୍ଧାର କାମ ସରିଲା ବୋଲି କହିବା ନିନ୍ଦାଜନକ। ନମ୍ବର 12, ଆରବ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ। ଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ବିପଦ ରହିଛି। ଭାରତ ପାଣିପାଗ ବିଭାଗ ମଙ୍ଗଳବାର କହିଛି ଯେ ଗୁଜୁରାଟରେ ଦକ୍ଷିଣ ପୋରବନ୍ଦରରେ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ନିମ୍ନ ଚାପ ଅଞ୍ଚଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଝଡ଼କୁ ବିପର୍ଯ୍ୟୟ କୁହାଯିବ। ଏହି ନାମ ବାଂଲାଦେଶ ଦେଇଛି। ନମ୍ବର 13, ଭାରତ ସହ ସୀମା ବିବାଦରେ ଆମେରିକାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ, କହିଲା ଚୀନ। ଭାରତ ଚୀନ ସୀମା ବିବାଦକୁ ନେଇ ଆମେରିକା ତରଫରୁ ଜାରି ରହିଛି ବୟାନବାଜି। ଏହାରି ମଧ୍ୟରେ ଭାରତକୁ ନାଟୋର ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଉଛି। ଆଉ ଏବେ ଭାରତ ଚୀନ ବିବାଦରେ ଆମେରିକାର ହସ୍ତକ୍ଷେପକୁ ନେଇ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଚୀନ ପ୍ରବକ୍ତା। ଭାରତ ଗସ୍ତରେ ଥିବା ଚୀନ ଦୂତାବାସର ଜଣେ ପ୍ରବକ୍ତା ଭାରତ ଚୀନ ମାମଲାରେ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ପ୍ରବକ୍ତା ଆମେରିକାକୁ କଡ଼ା ସମାଲୋଚନା କରିବା ସହ ଆମେରିକା ସବୁ ସ୍ଥାନରେ ନିଜର ସ୍ଥିତି କାଏମ ରହିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି। ନମ୍ବର 14, WTC final match ପୂର୍ବରୁ ଭାରତକୁ ବଡ଼ ଝଟକା, ଆହତ ହେଲେ ରୋହିତ ଶର୍ମା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଛି ଖରାପ ଖବର। ନେଟ୍ରେ ଅଭ୍ୟାସ ସମୟରେ ରୋହିତ ଶର୍ମାଙ୍କ ବାମ ହାତ ବୁଢ଼ା ଆଙ୍ଗୁଳିରେ ଆଘାତ ଲାଗିଛି। ଗୋଟିଏ ଦିନ ପରେ ମ୍ୟାଚ୍ ଥିବାବେଳେ ଏହି ଖବର ଭାରତୀୟ ଟିମ୍ ପାଇଁ ଚିନ୍ତାର କାରଣ ହୋଇପାରେ। ବୁଧବାର ଅଷ୍ଟ୍ରେଲିଆକୁ ଭେଟିବାକୁ ପ୍ରସ୍ତୁତି କରୁଥିବା ସମୟରେ ଏହି ଘଟଣା ଘଟିଛି। ଏହାପରେ ରୋହିତ ଶର୍ମା ତୁରନ୍ତ ଅଭ୍ୟାସ ଛାଡ଼ି ସତର୍କତାମୂଳକ ଭାବେ ହୋଟେଲ ଫେରିଯାଇଥିଲେ। ନମ୍ବର 15, ରେଳ ସୁରକ୍ଷା ନେଇ ବଡ଼ ପଦକ୍ଷେପ, ସୁରକ୍ଷିତ ହେବ ସିଗ୍ନାଲିଂ ସିଷ୍ଟମ କ୍ୟାବିନ୍। ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 278 ଜଣଙ୍କ ମୃତ୍ୟୁ ହେବା ପରେ ରେଳ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସିଗ୍ନାଲିଂ ସିଷ୍ଟମ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ କାହା ଭୁଲ ଯୋଗୁଁ ସିଗ୍ନାଲ ଭୁଲ ହୋଇଯାଇଥିଲା, ତାହା ଉପରେ ସିବିଆଇ ତଦନ୍ତ ଚଳାଇଛି। ଏପରି ସ୍ଥିତିରେ ସିଗ୍ନାଲିଂ ସିଷ୍ଟମକୁ ସୁରକ୍ଷିତ ରହିବାକୁ ରେଳ ବିଭାଗ ଗୁରୁତ୍ୱ ଦେଇଛି। ସିଗ୍ନାଲିଂ ସିଷ୍ଟମ ବ୍ୟବସ୍ଥା ଥିବା କ୍ୟାବିନର ଡବଲ ଲକିଂ ବ୍ୟବସ୍ଥା କରିବାକୁ ରେଲୱେ ନିଷ୍ପତ୍ତି ନେଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।